ତ ହ୍ୟାଲୋ ଗାଇଜ୍, ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ମୁଁ ଯାଉଛି ମୋ ପାଇଁ ଗୋଟେ ପିସି ବିଲ୍ଡ କରିବା ପାଇଁ, ସେ ବି ପୁଣି ମୋ ନିଜ ଇନକମ୍ରେ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଏବେ ମୁଁ ଆଉ ଅଶୁ ଭାଇ ବାହାରିଗଲୁ ବାଲେଶ୍ୱର। ଆଉ ବାଟରେ ଗଲାବେଳେ ଆମର ବେଡଲକ୍ଟି ଆମ ପିଛା ଛାଡ଼ୁ ନଥାଏ, ତ ସେଥିପାଇଁ ଆମର ଗାଡ଼ିଟି ପଙ୍କଚର ହେଇଗଲା। ତ ପଙ୍କଚର ବନେଇଲା ପରେ ଆମେ ଯାଇ ପହଞ୍ଚିଲୁ ରାଜ କମ୍ପ୍ୟୁଟରରେ। ଆଉ ସେଠାରେ ସବୁ ଜିନିଷ ଦେଖିଲା ପରେ ମୁଁ ଫାଇନାଲ କଲି ଯେ ରାଇଜନ୍ 5600 GT processor, ଏମ୍ଏସ୍ଆଇର ମଦରବୋର୍ଡ, 256 ଜିବିର ଗୋଟେ SSD, RAM 8 GB, ତା ସହିତ ଏକ ସୁନ୍ଦର RGB cabinet. ଆଉ ଏସବୁ ଜିନିଷକୁ ଆସେମ୍ବଲ୍ କଲା ପରେ ଆପଣମାନେ ପିସିର ଲୁକ୍ଟା ଦେଖିପାରୁଥିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଯୋଉର କଲର୍ ଆସିଛି ଆଉ ଟ୍ରାନ୍ସପରେଣ୍ଟ ଗ୍ଲାସ୍ ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ପିସିର ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ କହିବେ। ତ ଏବେ ତ ଆମର ପିସିଟା ଓକେ ହେଇଗଲା। ତ ଏବେ ଆମେ ପିସିଟାକୁ ନେଇକି ବାହାରକୁ ଆସିଗଲୁ ଆଉ 3ଟା ବାଜି ଯାଇଥାଏ ଆଉ ଭୋକ ପ୍ରବଳ, ତ ସେଥିପାଇଁ ଆମେ ଯାଇ ବିରିୟାନୀ ଗୋଟେ ବାଡ଼େଇଦେଲୁ। ଆଉ ବିରିୟାନୀଟା ମସ୍ତ ଲାଗୁଥିଲା। ଆଉ ବିରିୟାନୀଟାକୁ ଆନନ୍ଦରେ ଖାଇ ଆମେ ଘରକୁ ଚାଲିଲୁ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ପିସିରେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହେଲେ ଶଶି ଲାଇଫଷ୍ଟାଇଲକୁ ଭିଜିଟ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ବ୍ଲଗଟାକୁ ଦେଖନ୍ତୁ। Thank you.